ଦେଖନ୍ତୁ, କର୍ମ ପାଇଁ କେମିତି ସମସ୍ତେ
ହଁ,
ଦଣ୍ଡ ପାଆନ୍ତି।
ଠିକ ଅଛି, ସେ 25 ଦିନ ଭିତରେ ସାରିବେ।
ସେଦିନ ସିଂହାସନ ଉପରେ ବସିଛନ୍ତି ବିଂଶବାହୁ ରାବଣ।
ରାବଣ ବସିଛି।
ଆଖିରୁ ବହି ଯାଉଛି ଧାର ଧାର ଲୁହ, କାନ୍ଦୁଛି ବସି ରାବଣ।
ଆଚ୍ଛା।
ବିଚାର କରୁଛନ୍ତି, କହିଲେ ଯୋଉ ଦିନ ଠାରୁ ରାମଙ୍କ ସହିତ ଶତ୍ରୁତା ଆଚରଣ କଲି, ସେଇ ଦିନ ଠାରୁ ମୋ ଲଙ୍କାଟା ବୀର ଶୂନ୍ୟ ହେଇଯାଉଛି।
କଣ? ହଁ।
ଇନ୍ଦ୍ରଜିତ ଭଳି ପୁଅ ମୋର ମଲା, କୁମ୍ଭକର୍ଣ୍ଣ ଭଳି ଭାଇ ମଲା, ତରଣୀସେନ ଭଳି ପୁଅ ମୋର ମଲା।
ମରିଗଲା, ମରିଗଲା, ମଲା,
ସିଏ ରାମଙ୍କ ପକ୍ଷରେ ଯାଇଛି, ସେ ଆଉ ଫେରିନି।
ଆଉ ଫେରୁନି।
ବସି କାନ୍ଦୁଛନ୍ତି ବିଂଶବାହୁ ରାବଣ।
ଧୀରେ ଧୀରେ ମୋ ପାଦ ତଳୁ ମାଟି ସବୁ ଖସି ଖସି ଚାଲିଛି।
ନିଜ କର୍ମକୁ ସେଦିନ ଧିକ୍କାର କରୁଛି। କାହିଁକି ବାପା?
କାହିଁକି?
ଏଟା କର୍ମର ଫଳ ନା। ବିଂଶବାହୁ ରାବଣ ଯୋଉ ଦୁଃଖ ପାଉଛି ଆଜି, ଏଟା କର୍ମର ଫଳ।
ହଁ ହଁ,
କାନ୍ଦିଲା ବେଳେ ଆଖିରୁ ଧାର ଧାର ଲୁହ ବହି ଯାଉଛି। ନିଜର ପତ୍ନୀ ମନ୍ଦୋଦରୀ ଆସି ପହଞ୍ଚିଲେ,
ସ୍ୱାମୀ,
ଡାକିଦେଲେ। ମନ୍ଦୋଦରୀ ଡାକିଲେ, କହିଲେ ସ୍ୱାମୀ,
ଇଏ କଣ ତମର ହଉଛି ସ୍ୱାମୀ?
ସହିପାରୁନି ମନ୍ଦୋଦରୀ, ମୋ ଲଙ୍କାଟା ଆଜି ବୀର ଶୂନ୍ୟ ହେଇଗଲା, ଆଉ ଏ ଲଙ୍କା କଟକରେ ବୀର କେହି ନାହିଁ।
ତମେ କାନ୍ଦୁଛ? ହେଲେ ସ୍ୱାମୀ, ହେଲେ ସ୍ୱାମୀ, ତମେ ପରା ବୀର।
ହଁ,
ଏ ବୀରର ଆଖିରୁ ଲୁହ ବହିବାଟା ଠିକ ହଉନି।
ପତନାତ ତ୍ରାୟତି ସହ ପତ୍ନୀ, ଯିଏ ପତନ ମୁଖରୁ ସ୍ୱାମୀକୁ ଉଦ୍ଧାର କରେ, ବାପା ସେ ହେଉଛି ବାସ୍ତବ ପତ୍ନୀ।
ହଁ, ଏ ପତ୍ନୀ
ଆଜି ତ ଖୋଜିଲେ ମିଳିବେନି।
ନା ନା, ପତ୍ନୀ ପତ୍ନୀ ମିଳିବେ ନାହିଁ।
ଆଁ ପୌନମୁନି ଶକୁନ୍ତଳାକୁ ସେଦିନ ବୁଝେଇ ଦେଇଥିଲେ, ହେଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଯେ ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସ୍ୱାମୀ ପଦେ ଭଗତି ଅଜଣାରେ ମତି ଅତି ତୁମରେ ଭରତି।
ହଁ,
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଶରଣାଗତି ଅର୍ପିତୁ କରିବୁ କର୍ମ। ବାପା, ଆଜିକାଲିକା ସ୍ତ୍ରୀ ଆଉ ସେ ଧର୍ମ ପାଳୁଛନ୍ତି ତ
ଆଉ ପାଳୁଛନ୍ତି ନା ଆଉ ଆଉ
ନାଇଁ ରେ, ଆଉ ସେ ଧର୍ମ ନାହିଁ।
ହଁ, ଆରେ
ଏକ ଭାଇ, ସମୟ ପରିବର୍ତ୍ତନ, ଯୋଉଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ,
ହଁ,
ଏଇ ଜଗତସିଂହପୁର ଜିଲ୍ଲାର ଗର୍ବ ଗୌରବ, ନେମାଳର ପଦ୍ମମଠର ମହନ୍ତ, ସେ କଣ କହିଲେ?
ଗୌରବ, କଣ କହିଲେ?
ଦେଖ, ସବୁ ପରିବର୍ତ୍ତନ ହବ, ବଡ ସାନର ଭେଦଭାବ ରହିବନି,
ସବୁ ପରିବର୍ତ୍ତନ ହେଇଯିବ।